ବୁଦ୍ଧ ମନ୍ଦିର ଆମେ ଆସିଛେ। ଏଇଟା ଗୋଲ୍ଡେନ୍ ଟେମ୍ପଲ୍ ନାମରେ ନାମିତ। ଆମେ ଆସିଛେ ଆଜି ବାଇଲାକୁପେ। ବୁଦ୍ଧଂ ଶରଣଂ ଗଚ୍ଛାମି। ଆପଣମାନେ ଟିବେଟାନ୍ସ କଥା କେବେ ଶୁଣିଛନ୍ତି? ଟିବେଟାନ୍ସ ସେମାନେ ବୁଦ୍ଧିଜିମ୍, ବୁଦ୍ଧ ଧର୍ମ ଅବଲମ୍ବନ କରୁଥିବା ବ୍ୟକ୍ତିବିଶେଷ। ସେମାନେ ଟିବେଟରୁ ଆସିଛନ୍ତି, ଚାଇନାରେ ଟିବେଟରୁ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ୱାର୍ଲଡର ଲାର୍ଜେଷ୍ଟ ଟିବେଟାନ୍ସ, ଟିବେଟ ଛାଡ଼ିଲା ପରେ ଲାର୍ଜେଷ୍ଟ ଟିବେଟାନ୍ସ ଆମ ଭାରତରେ ଅଛନ୍ତି। ମୋର୍ ଦେନ୍ 1 ଲାଖ ଟିବେଟାନ୍ସ ଆମ ଭାରତରେ ଅଛନ୍ତି। ତା ଭିତରୁ 70,000 ଟିବେଟାନ୍ସ ଗୋଟେ ଜାଗାରେ ଅବସ୍ଥିତ, ଆଉ ସେଇଟା ହେଉଛି ଲାର୍ଜେଷ୍ଟ ଟିବେଟାନ୍ସ ମାନେ ସେ ରହୁଛନ୍ତି ଆମ ଭାରତର କର୍ଣ୍ଣାଟକର ମୈସୁର, ୱେଷ୍ଟ ମୈସୁର ଡିଷ୍ଟ୍ରିକ୍ଟରୁ 80 କିଲୋମିଟର ଦୂରରେ ଥିବା ବାଇଲାକୁପେ। ଆମେ ସେଇ ବାଇଲାକୁପେରେ ଆସି ପହଞ୍ଚି ଯାଇଛେ। ଏଠି ପ୍ରାୟ 70,000 ଟିବେଟାନ୍ସ ମାନେ ଅଛନ୍ତି। ୱାର୍ଲଡର ସମୁଦାୟ 6.7 ମିଲିୟନ ଟିବେଟାନ୍ସ ଅଛନ୍ତି। More than 1 lakh Tibetans are in India. ଏମାନେ କିନ୍ତୁ ରେଫୁଜି ଇନ୍ ଇଣ୍ଡିଆ। ଏମାନେ ଏଠି ସିଟିଜେନସିପ୍ ପାଆନ୍ତି ନାହିଁ, କିନ୍ତୁ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ତାଙ୍କୁ ସ୍ଥାନ ଦେଇଛି। ସେମାନେ ଏଠି ବସବାସ କରି ରହୁଛନ୍ତି। 1959 ମସିହାରେ ଯେତେବେଳେ ଚାଇନା ତାଙ୍କୁ ଆକ୍ରମଣ କଲା, ସେତେବେଳେ ସେମାନେ ରେଫୁଜି ଇନ୍ ଇଣ୍ଡିଆ ହିସାବରେ ସେମାନେ ପଳେଇ ଆସିଥିଲେ ଇଣ୍ଡିଆକୁ। ତାଙ୍କର ଭାଷା ହେଉଛି ଟିବେଟାନ୍। କୁହାଯାଏ ଚାଇନିଜ୍, ମଙ୍ଗୋଲିଆ, ଆରବିଆ ଏ ତିନିଟା ମିଶ୍ରଣରେ ତାଙ୍କ ଭାଷା ଅବସ୍ଥିତ। 10 କିଲୋମିଟର ସ୍କୋୟାର ଏରିଆ ତାଙ୍କୁ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦେଇଛି। ତ ସେମାନେ ଏଠି, ସେମାନେ କେବଳ ଟିବେଟାନ୍ସ ମାନେ ଏଇଠି ରହୁଛନ୍ତି। ଆଉ ସେମାନେ ବହୁତ ସୁନ୍ଦର ବୁଦ୍ଧ ମନ୍ଦିର, ଗୋଲ୍ଡେନ୍ ଟେମ୍ପଲ୍ ନାମରେ ନାମିତ, ଏଠି ସେମାନେ ବନେଇଛନ୍ତି। ଆମେ ସେଇଠିକି ଆଜି ଆସିଛେ। ସେ ବୁଦ୍ଧ ମନ୍ଦିରରେ ଆମେ ବୁଦ୍ଧଙ୍କୁ ଦର୍ଶନ କରିବା। ଗୋଲ୍ଡେନ୍ ଟେମ୍ପଲ୍ ନାମରେ ଏହା ମଧ୍ୟ ନାମିତ। ତେବେ ଦେଖନ୍ତୁ, ଆମେ ଆଜି ପଳେଇ ଆସିଛେ। ଦେଖିପାରୁଥିବେ, ପାଖ ଆମେ ଆସିଗଲେଣି, ଗୋଲ୍ଡେନ୍ ଟେମ୍ପଲ୍ ପାଖରେ ଆମେ ଆସିଗଲେଣି। ଆମେ ଭିତରକୁ ଯିବା, ବୁଦ୍ଧଙ୍କୁ ଦର୍ଶନ କରିବା। ତାପରେ ଆମେ ମଧ୍ୟ ଏ ଟିବେଟାନର ମାର୍କେଟ ମଧ୍ୟ ଏଠୁ ଅଛି, ଛୋଟିଆ ମାର୍କେଟଟେ, ଆମେ ସେଠିକି ମଧ୍ୟ ଯିବା ଦେଖିବା ପାଇଁ। ଯେମିତି ମୁଁ କହିଲି, ଏମାନେ ବୁଦ୍ଧ ଧର୍ମ, ଏମାନେ ବୁଦ୍ଧିଷ୍ଟ ଏମାନେ। ତେଣୁ ଦେଖନ୍ତୁ, ଆମେ ଗୌତମ ବୁଦ୍ଧ ଏଠାରେ ଅଛନ୍ତି, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ମନ୍ଦିର ବାହିରେ ଆପଣଙ୍କୁ ଦେଖାଉଛି, ତାପରେ ଆମେ ଭିତରକୁ ଯିବା। ଆପଣମାନେ ଯଦି ମୈସୁର ଆସନ୍ତି, ତାହେଲେ ଏଠିକି ନିଶ୍ଚିତ ବୁଲିବା ପାଇଁ ଆସିବେ। କୁର୍ଗ ଯଦି ଯିବାକୁ ଚାହାନ୍ତି, ମୈସୁର ଯଦି କୁର୍ଗ ଯିବାକୁ ଚାହାନ୍ତି, ତାହେଲେ ତାହା ରାସ୍ତାରେ ଆସିବ ଆପଣଙ୍କର ମୈସୁର ପ୍ରାୟ 80 କିଲୋମିଟର ଡିଷ୍ଟାନ୍ସରେ। ଆଉ ଯଦି ଆପଣ ଦୁବେରା ଏଲିଫେଣ୍ଟ କ୍ୟାମ୍ପ ଆସୁଛନ୍ତି, ତାହେଲେ ଦୁବେରା ଏଲିଫେଣ୍ଟ କ୍ୟାମ୍ପ ତା ପୂର୍ବରୁ ଏଇଟା ଆସିବ। ତା ପୂର୍ବରୁ କୁଶଲ ନଗର, ସେଇଠୁ ଏଇଟା ପ୍ରାୟ 5ରୁ 10 କିଲୋମିଟର ଭିତରେ। ତେବେ ଜୁତା ଆମେ ବାହାରେ ରଖିବା ପରେ ଭିତରକୁ ଏଣ୍ଟ୍ରି କଲୁ, ଭଗବାନଙ୍କୁ ଦର୍ଶନ କରିବା।
ଦେଖନ୍ତୁ, କିଛି ଟିବେଟାନ୍ ମଧ୍ୟ ଆସୁଛନ୍ତି, ଦେଖିପାରୁଥିବେ। ଏ ଦୁଦୁରା ଫୁଲ କେତେ ବଡ଼ ହେଇଛି ଏଠି, ଦେଖୁଛ? ଏପଟେ ନୋ ଏଣ୍ଟ୍ରି ଅଛି। ଏଟା ବୋଧେ ଧର୍ମଶାଳା ବୋଧେ ଏପଟେ ଅଛି। ଚାଲନ୍ତୁ, ଏ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ସନ୍ଧ୍ୟା ସମୟ, ଦେଖିପାରୁଥିବେ କେତେ ସାରା ଦୀପ ଏକାଳ ଜଳାଯାଉଛି ସେଠି। ଚାଲନ୍ତୁ ଯିବା, ସେଠି ଦେଖିବା। ସେ ଦେଖନ୍ତୁ, ସେ ଘର ଭିତରେ କେବଳ ଦୀପ ହିଁ ଜଳା ହେଇଛି ବହୁତ ସାରା। ଦେଖିପାରୁଥିବେ କେତେ ସାରା ଦୀପ ଏକାବେଳେ ଜଳା ହେଇଛି। ତେବେ ଇଏ ଥିଲା ଗୋଲ୍ଡେନ୍ ଟେମ୍ପଲ୍ ପାଖରେ ଅବସ୍ଥିତ ମାର୍କେଟ, ତାଙ୍କର ଟିବେଟିଆନ୍ସ ମାନଙ୍କର ମାର୍କେଟ ଅଛି। ତେବେ ଚାଲନ୍ତୁ, ଆମେ ସେ ମାର୍କେଟକୁ ଯିବା। ଆହୁରି ବହୁତ ବଡ଼ ମାର୍କେଟ ଅଛି ଭିତରେ, ପୂର୍ବରୁ ଆହୁରି ବହୁତ ବଡ଼ ମାର୍କେଟ ମଧ୍ୟ ଅଛି, କିନ୍ତୁ ଆମେ ଏ ପାଖରେ ଯେଉଁ ମାର୍କେଟ ଅଛି, ଆମେ ସେଇଠି ଖାଲି ଦେଖିବା। ଏଠି ତାଙ୍କର ଡ୍ରେସ୍, ତାଙ୍କର ରେଷ୍ଟୁରାଣ୍ଟ ସବୁକିଛି ଅଛି। ଟିବେଟାନ୍ସ ମାନଙ୍କର ସବୁକିଛି ଏଇଠି ଅଛି ଏ ଛୋଟ ମାର୍କେଟ କମ୍ପ୍ଲେକ୍ସରେ।
ତେବେ ଆମକୁ ଆଜି ଏଠି ସମୟ ହେଲାନି ଟିବେଟାନ୍ସ ମାନଙ୍କ ସହିତ କଥା ହେବା ପାଇଁ। ତେବେ ଆମକୁ ଏଇଠି ଆଜି ବିଦାୟ ଦିଅନ୍ତୁ। ଆରଥରକୁ ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ, ଆଉ ଗୋଟେ ନୂଆ ଜାଗା ସହିତ।